ଓଡ଼ିଶା ଉଠୁଛି ପଡ଼ୁଛି। ଏସ୍ଆଇ ପେପର ଲିକ୍ କେଳେଙ୍କାରୀରେ ଡାଇରେକ୍ଟଲି ଏ ଭାରତୀୟ ଜନତା ପାର୍ଟିର ସରକାର, ନେତା ମନ୍ତ୍ରୀମାନେ ଏବଂ ଅଫିସରମାନେ ଇନଭଲ୍ଭ ଅଛନ୍ତି। ଗୋଟିଏ କଥା କହି ରଖିବାକୁ ଚାହେଁ, ଯଦି ଏ ସରକାର ନେତାମାନେ, ମନ୍ତ୍ରୀମାନେ ଏବଂ ଅଫିସରମାନେ ଭରସା ଦେଇନଥାନ୍ତେ, ଦଲାଲମାନେ କେବେ 25 ଲକ୍ଷ ଉଠେଇବାକୁ ଚେଷ୍ଟା କରିନଥାନ୍ତେ କି ପରୀକ୍ଷାର୍ଥୀମାନେ ଭରସା କରି ଦେଇନଥାନ୍ତେ। ପରୀକ୍ଷାର୍ଥୀମାନେ ଲାଞ୍ଚ ଦେଇକି ଯେତେ ଭୁଲ, ଦଲାଲମାନଙ୍କଠୁ ଏ ସରକାର, ଏ ନେତାମାନେ ଲାଞ୍ଚ ନେଇକି ସେମାନେ ମଧ୍ୟ ଭୁଲ। ସେମାନଙ୍କୁ କ'ଣ ପାଇଁ ମୋହନ ବାବୁ ନିଜ ଗାଡ଼ିରେ ପଛରେ ଧରି ବୁଲୁଛନ୍ତି? କାହାର ସ୍ୱାର୍ଥରେ? ବର୍ତ୍ତମାନ ସୁଦ୍ଧା OPRB chairman Sushant Nath ବାରମ୍ବାର ପନ୍ସଫ୍ଟ ଲିମିଟେଡ୍ କମ୍ପାନୀ ଯିବାର ପ୍ରମାଣ ମିଳିଛି ସରକାରକୁ। ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ସୁଶାନ୍ତ ନାଥଙ୍କୁ ଗିରଫ କରାଯାଉନି? କାହିଁକି ଆଜ୍ଞା? ଆମେ ବାରମ୍ବାର କହୁଛୁ, ଯେଉଁଟା କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ସେ କ୍ରାଇମବ୍ରାଞ୍ଚର ତଦନ୍ତରେ ଆମେ ସାଟିସ୍ଫାଏ ଏଇଥିପାଇଁ ନୁହେଁ, କାରଣ ଏଇଟା ଗୃହ ବିଭାଗ, ଗୃହ ବିଭାଗ ଏଇଥିରେ ଲିପ୍ତ ଅଛି। ପୋଲିସଟା ଗୃହ ବିଭାଗର, ଏଠି ଯାଦୁଆ ବିକୁଛି ଯାଦୁର ମଲମ। ଆଜ୍ଞା, ଏଇଟା କ'ଣ ପାଇଁ ସିବିଆଇ ତଦନ୍ତକୁ ଦିଆଯାଉନି? ଯେଉଁ ପର୍ଯ୍ୟନ୍ତ ସିବିଆଇ ତଦନ୍ତକୁ ଦିଆଯିବନି, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା, 200 କୋଟି ଟଙ୍କାର ସ୍କାମ୍, ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ପଦେ କହିବେନି, ଇସ୍ତଫା ଦେବେନି। ଏବଂ ତୃତୀୟ କଥା, OPRB ଚେୟାରମ୍ୟାନକୁ ଯେଉଁ ପର୍ଯ୍ୟନ୍ତ ବନ୍ଧା ହେଇନି, ଏ ଲଢ଼େଇ ଜାରି ରହିବ। ଆଜି ଆମେ ପହଞ୍ଚିଛୁ ସ୍ୱାଭିମାନ ମାଟି ଫକୀରମୋହନ ମାଟିରେ, କାଲି ଆମେ ଥିଲୁ ବ୍ରହ୍ମପୁରରେ, ଆଗାମୀ ସମୟରେ ସମ୍ବଲପୁର, ନୂଆପଡ଼ା, ନୟାଗଡ଼, ଓଡ଼ିଶାର ଅନ୍ୟ ପ୍ରାନ୍ତ ଆମେ ଯିବୁ। ଏ ଲଢ଼େଇ ଜାରି ରଖିବୁ ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଉ ଉତ୍ତର ରଖିନାହାନ୍ତି। ମୋତେ ବହୁତ ଦୁଃଖ ଲାଗୁଛି ଏଭଳି ମୁହୂର୍ତ୍ତରେ ଆମେ ଏଭଳି ପ୍ରଶ୍ନ କରୁଛେ। ଆପଣମାନେ ଦେଖିଥିବେ ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ବାଲେଶ୍ୱର ହଉ, ସ୍ୱତଃପ୍ରବୃତ୍ତ ଯୁବ ଛାତ୍ର ଆସିଛନ୍ତି। ପଇସା ଦେବାର ରାଜନୀତି ଏ ସରକାର ଶିଖିଛି। 200 କୋଟି ଟଙ୍କା କଲେକ୍ସନ କରିଛନ୍ତି, ପଇସା ତ କାହାକୁ ଦେବେ? ଏଇମାନେ ଦଉଛନ୍ତି। ବିଜୁ ଜନତା ଦଳ ସହିତ ସ୍ୱତଃପ୍ରବୃତ୍ତ ଯୁବ ଛାତ୍ର ଯୋଗ ଦେଇଛନ୍ତି। ଏ କଥାକୁ ଆମେ ଖଣ୍ଡନ କରୁଛୁ। ଏତିକି କହୁଛୁ, ଇଆଡ଼େ ସିଆଡ଼େ ଦୃଷ୍ଟି ନ ରଖିକି ଏସ୍ଆଇ କେଳେଙ୍କାରେ ଯେଉଁ 200 କୋଟି ଟଙ୍କା କଲେକ୍ସନ କରିଛ, ତାକୁ ସରକାରୀ ରାଜସ୍ୱକୁ ଦିଅ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।